ଆଜି ଆପଣ ଦେଖିଥିବେ ଯେ ବିଭିନ୍ନ ପ୍ରସଙ୍ଗ ଯେତେବେଳେ ନିର୍ବାଚନ ଆଗରୁ ଭାରତୀୟ ଜନତା ପାର୍ଟି କହିଥିଲେ, ସେ ଗୋଟେ ବି ପ୍ରତିଶ୍ରୁତି ଆଜି ପର୍ଯ୍ୟନ୍ତ ଗୋଟେ ବର୍ଷ ଭିତରେ ପୂରଣ ହେଇନି ପାରିଲା। ଏବଂ ଯେନ୍ଟା କହିକରି ସେମାନେ ଆଜି ଲୋକଙ୍କୁ ଭୁଆଁ ବୁଲିକରି ଆଜି ସରକାର ଆସିଛନ୍, ଆସିଲା ପରେ ବି ଗୋଟେ କାମ ଆଜି ଗୋଟେ ବର୍ଷ ଭିତରେ ନେଇ ପାରିଲା। ଯେତେବେଳେ ଗୋଟେ ଥର ଆସିଥିଲେ ବଲାଙ୍ଗିର, ଦୁଇ ନମ୍ବର ଥର ଆମର MP constituency ହିସାବରେ ଦେଖ୍ମା ସୋନପୁର, ଆଜି ତିନି ନମ୍ବର ଥର ଯଦି କହେମା ଆଜି ଆସିଥିଲେ। ଏ ବଲାଙ୍ଗୀରବାସୀ ବହୁତ ଆଶା ରଖିଥିଲେ, ଯେନ୍ ଜିନିଷ ମାନେ କହିଥିଲେ କିମ୍ବା ଯେନ୍ ଜିନିଷ ଦାବି ଥିଲା ସେଟାକେ ସୁନିଶ୍ଚିତ ପୂରଣ କରିବେ ବୋଲିକରି। ଆମେ ମଧ୍ୟ ବିଶ୍ୱାସ ରଖିଥିଲୁ ଯେ ବଲାଙ୍ଗୀରରେ ଆଜି ଆମେ ଉପମୁଖ୍ୟମନ୍ତ୍ରୀ ପେଇଛୁଁ। ଆଜି କୃଷି ବିଭାଗରେ ଯଦି ସମ୍ମିଳନୀ ହେଉଛେ ରାଜ୍ୟସ୍ତରୀୟ ବୋଲେ ସୁନିଶ୍ଚିତ ଚାଷୀମାନଙ୍କ ଲାଗି ହେବା। ମୁଁ ମୋର ସବୁ ତଥ୍ୟ ଆପଣମାନଙ୍କୁ ଯେତେବେଳେ ଆରମ୍ଭ ହେଲା ସବୁ ଜିନିଷ ଆପଣମାନଙ୍କୁ କହିଦେଇଛେ ମୁଇଁ। ତ ଆପଣମାନେ ଦେଖିଥିବେ ଯେ ଆଜି ଗୋଟେ ବି ଜିନିଷ ଗୋଟେ ବର୍ଷ ଭିତରେ ହେଇନି ପାରିଲା ଆଜି ସେଥିଲାଗି। ଏବଂ ଦ୍ୱିତୀୟ ଜିନିଷ ହେଲା, ଆଜି ଯାହା ଜିଲ୍ଲା ପରିଷଦ ଚେୟାରମ୍ୟାନ୍ କହୁଥିଲେ ଯେ ସ୍ଥାନୀୟ ବିଧାୟକକେ ନାଇଁ ଡାକବାରଟା ବଲାଙ୍ଗୀର, ଦ୍ୱିତୀୟ ହେଲା ଜିଲ୍ଲା ପରିଷଦ ଚେୟାରମ୍ୟାନ୍କେ ନାଇଁ ଡାକବାରଟା। ଆପଣ ଦେଖିବେ ତୃତୀୟ ଜିନିଷ ଆମର ରାଜ୍ୟସଭା ସାଂସଦକେ ନାଇଁ ଡାକବାରଟା, ଏ ଦଳୀୟ କାର୍ଯ୍ୟକ୍ରମ ବୋଲିକରି ଆମେ କହେମୁ। ଆଜି ଆପଣମାନେ ଗୋଟେ କ୍ୱେଶ୍ଚନ୍ କରୁଥିଲେ ଯେ ପ୍ରତିବାଦ କେନ୍ତା ନାଇଁ କଲେ, ଗୋଟେ ଲିଖିତ କରିକରି ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଦେଇଛନ୍। ଗୋଟେ ଜାଗାରେ ଲେଖିକରି ଦେଲା ପରେ ଯଦି ଗୋଟେ କାମ ହେଇନି ପାରିଲା ବୋଲେ ନେକ୍ସଟ ଥର ବୋଲେ ସୁନିଶ୍ଚିତ ପ୍ରତିବାଦ ହେବା। ତ ଆଜି ସେଥିଲାଗି ବିଜୁ ଜନତା ଦଳ ଆଜି ସାମ୍ବାଦିକ ଭବନ ବଲାଙ୍ଗୀରରେ ଆଜି କାର୍ଯ୍ୟକ୍ରମ ଆଜି ସାମ୍ବାଦିକ ସମ୍ମିଳନୀ କରାହେଇଛେ। ସୁନିଶ୍ଚିତ ଆପଣ ଦେଖିବେ ଯଦି ଆଗାମୀ ଦିନରେ ଡେଭଲପମେଣ୍ଟ କାମ ଯଦି ବଲାଙ୍ଗୀର ଜିଲ୍ଲାର ଯାହା ପ୍ରତିଶ୍ରୁତି ଦେଇଥିଲେ କିମ୍ବା ଯେନ୍ଟା ଲୋକଙ୍କ ଲାଗି ନିତାନ୍ତ ଦରକାର ଯଦି ନାଇଁ ହେଇପାରିଲା, ସୁନିଶ୍ଚିତ ରାସ୍ତାକେ ବିଜୁ ଜନତା ଦଳ ଉତରିବା ଏବଂ ପ୍ରତ୍ୟେକ ପରିବାର ପାଖକେ ଯାଇକରି ସୁନିଶ୍ଚିତ ଯେନ୍ଟା ପ୍ରତିଶ୍ରୁତି ଦେଇଥିଲେ କରବାର୍ ଲାଗି ଲୋକଙ୍କୁ ସେଟା ଘରେ ଘରେ ପହଞ୍ଚାଇବା।
କି କଥା ଦେଲେ କି କଥା ରଖିଲେ ମୋନୁ ବେଟର ଆପଣମାନେ ଜାଣିବେ। ଆମେ ତ ଜାଣିପାରୁନୁ କ'ଣ କଥା ଦେଇଛନ୍ତି। କଥା ଲୋକଙ୍କୁ ଦେଇଥିଲେ ଯେ ଆମେ ମହିଳାମାନଙ୍କୁ ସଶକ୍ତ କରିବୁ। ଯେଉଁ ଘର କୋଣରୁ ମା' ମାନେ ବାହାରିଥିଲେ ମିଶନ ଶକ୍ତି ମାଧ୍ୟମରେ ଦୁବାଇ ସହର ଦେଖିଥିଲେ, ଆନ୍ତର୍ଜାତିକ ସହର ବ୍ୟାଙ୍କକ୍ ଦେଖିଥିଲେ। ଆଜି ସେ ମା' ମାନଙ୍କୁ 5000 ଟଙ୍କା ଦେଉଛନ୍ତି। ସେ ମା' ମାନେ କେବଳ କହିପାରୁନାହାନ୍ତି, ଘର କୋଣରେ କାନ୍ଦୁଥିବେ, ଆପଣ ଯାଇ ପଚାରିଦେବେ। ତେଣୁ କଥା କ'ଣ ଦେଲେ କ'ଣ ରଖିଲେ ମୁଁ ବୁଝିପାରୁନି। ଆଜି ଚାଷୀମାନେ କ'ଣ ହନ୍ତସନ୍ତ ହେଉଛନ୍ତି, ଯେତେବେଳେ ମିଲରମାନେ ତାଙ୍କ ଉପରେ ଦାଉ ସାଧୁଛନ୍ତି, ସେତେବେଳେ 800 ଟଙ୍କା ବୋନସ୍ ପାଇଛନ୍ତି, କାହାକୁ କିଛି କହିପାରୁନାହାନ୍ତି, କଟନୀ ଛଟନୀରେ ଅଧା କଟିଗଲାଣି। ଆଉ ଛତିଶଗଡ଼ର ଧାନ ଆସିକି ଆମ ଅଞ୍ଚଳରେ ପଶିଲାଣି। ତେଣୁ ଆମ ଅଞ୍ଚଳର ବିକାଶ କେଉଁଭଳି ଭାବରେ ହେବ? ଖାଲି ଜିଲ୍ଲା ଜିଲ୍ଲା ଗସ୍ତ କରି ସରକାରୀ ପଇସା ଖର୍ଚ୍ଚ କରୁଛନ୍ତି। ଯେତେବେଳେ ଆମେ ବି ଏ ଅଞ୍ଚଳର, ଯେତେବେଳେ ମୁଁ ମନ୍ତ୍ରୀ ଥିଲି, ନବୀନ ବାବୁ ଯେତେବେଳେ ଏଠି ଆଣି ମୁଖ୍ୟମନ୍ତ୍ରୀ ହିସାବରେ ଆସିଥିଲେ, ଆପଣମାନେ ଦେଖିଥିବେ ବିପକ୍ଷବାଲାକୁ ଆମେ ଅପୋଜିସନକୁ ସିଟ୍ ଦିଆହେଉଥିଲା। MP ହୁଅନ୍ତୁ, ବିଧାୟକ ହୁଅନ୍ତୁ, ଯିଏ ବି ହେଲା ସେ ସିଟ୍ରେ ବସିବାକୁ ସୁଯୋଗ ପାଉଥିଲେ। ଆଜି ଆମ ଅଞ୍ଚଳର ବିଧାୟକ ପାଇଁ ସିଟ୍ ନାହିଁ, ଆମ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ପାଇଁ ସିଟ୍ ନାହିଁ। କାହିଁକି ସିଟ୍ ନାହିଁ? ଯେହେତୁ ବିଜୁ ଜନତା ଦଳରୁ ବିଲଙ୍ଗସ୍ କରୁଛନ୍ତି। ସେଇ ବିଜୁ ଜନତା ଦଳ ସରକାର ଥାଇକିନା ଯଦି ଲୋକଙ୍କ ପାଇଁ କାମ କରିଛନ୍ତି, ଲୋକଙ୍କର ପ୍ରତ୍ୟେକ ଡେଭଲପମେଣ୍ଟକୁ ଦେଖିଛନ୍ତି। ଯେତେବେଳେ ନବୀନ ବାବୁଙ୍କ ନେତୃତ୍ୱରେ ଆଜି ଡ୍ରିଙ୍କିଂ ୱାଟର ଭଳିଆ ପ୍ରୋଜେକ୍ଟ ପ୍ରତ୍ୟେକ ଗାଁ ଗହଳିରେ ପଡ଼ିବାର ଯେନ୍ ଲକ୍ଷ୍ୟ ଥିଲା, ଆପଣ ଦେଖିଥିବେ ପ୍ରତ୍ୟେକ ଜାଗାକୁ ଯାଉନ୍, ଯେନ୍ ବ୍ୟାରେଜ୍ କରାଯାଉଥିଲା, ଆମେ ସେ ବ୍ୟାରେଜ୍ ମାଧ୍ୟମରେ ଲୋକଙ୍କ ସୁବିଧା ଲାଗି ଡ୍ରିଙ୍କିଂ ୱାଟର ଘରେ ଘରେ ପାଣି ଯୋଗାଇ ଦିଆଯିବାର ଲକ୍ଷ୍ୟ ରହିଥିଲା। ଆଜି ସେଇଟା ମଧ୍ୟ ବନ୍ଦ ହେଇଛି। ରାସ୍ତାଘାଟ ଡେଭଲପମେଣ୍ଟ ନବୀନ ବାବୁ ଯାହା କରିଥିଲେ ସେତିକିରେ ଠପ୍। ତୁଷରା ଏୟାର ଷ୍ଟ୍ରିପ୍ କି ଏୟାରପୋର୍ଟ କରିଥିଲେ, 80 କୋଟି ଟଙ୍କା ମୁଁ ମନ୍ତ୍ରୀ ଥିଲାବେଳେ ନବୀନ ବାବୁ ଦେଇଥିଲେ, ତାକୁ ଆସିଲେ ନଡ଼ିଆ ବାଡ଼େଇକିନା ଗଲେ। ତାହେଲେ କ'ଣ ଦେଲେ ଆମ ଜିଲ୍ଲାକୁ, କ'ଣ ବିକାଶ କରିଛନ୍ତି ସେଟା ମୋ ଅପେକ୍ଷା ଆପଣମାନେ ବେଶୀ ଜାଣିବେ, କାହିଁକିନା ଆପଣମାନେ ହେଲେ ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମ। ଆପଣମାନେ ଆପଣମାନଙ୍କ ସ୍ୱର ଲୋକଙ୍କ ଦୁଃଖକୁ, ଲୋକଙ୍କର ବିଭିନ୍ନ ଆବଶ୍ୟକତାକୁ ଆପଣମାନେ ଲୋକଲୋଚନକୁ ଆଣନ୍ତି। ତେଣୁ ମୁଁ ଆଶା ରଖୁଛି ଆପଣମାନଙ୍କ ଉପରେ, ଆଜିର ଯେଉଁ ବଲାଙ୍ଗୀର ଜିଲ୍ଲାରେ ପ୍ରହସନ ହେଇଛି, ଏ ପ୍ରହସନ ବନ୍ଦ ହେଉ। ଏ ଯେଉଁ ବିକାଶ କହୁଛନ୍ତି, ଏ ବିକାଶ ଯଦି ନ କରିକି ବିନାଶ ଆଡ଼କୁ ଯାଆନ୍ତି, ଆର ଉଚିତ ଜବାବ ବଲାଙ୍ଗୀରବାସୀ ଦେବେ, ତାଙ୍କ ସାଥ ଆମେ ଦେବୁ।